ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସେ ହେଉଛି ଆମର OFS 2000 ପାଇଁ ଇଂଲିଶ ଟପିକ୍ ରହିଛି ଏବଂ ଇଂଲିଶରେ ଆମେ ଯାହା ପଢ଼ିବାକୁ ଯିବା ସେ ହେଉଛି ରିଆରେଞ୍ଜମେଣ୍ଟ। ଏଠାରେ କେତେ ଗୁଡ଼ିଏ ବାକ୍ୟ ଆମେ ନେବା ଏବଂ ବାକ୍ୟ ଗୁଡ଼ିକ ରିଆରେଞ୍ଜମେଣ୍ଟ କରିକି ଲେଖିବା। ତ ଦେଖ, ପ୍ରଥମେ ଏଇ ଯେଉଁ ଆମର କ୍ଲାସ୍ଟିକୁ ଆରମ୍ଭ କରିବା ଆଗରୁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ତୁମେ ଜଏନ୍ କର, ଯାହାଫଳରେ ଯାହା ବି ଆମର ଏଠାରେ ଭିଡ଼ିଓ ଆସିବ ସେଗୁଡ଼ିକ ତୁମକୁ ନୋଟିଫିକେସନ୍ ମିଳିପାରିବ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼୍ କରିନାହିଁ, ସେମାନେ ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼୍ କରିନିଅ। ସେଠାରେ ତୁମକୁ ଫ୍ରିରେ କ'ଣ ମିଳିବ ନା ଅନଲାଇନ୍ ଟେଷ୍ଟ ମିଳିପାରିବ, ଆଉ ତୁମେ ଫ୍ରିରେ ସେଠି କ'ଣ କରିପାରିବ ନା PDF ଗୁଡ଼ିକ ମଧ୍ୟ ପାଇପାରିବ। ତ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍ର ପ୍ରଥମ କ୍ୱେଶ୍ଚିନ୍। ଟୋଟାଲ୍ ଆମର 1 ଟୁ 50 ଯାଏଁ ରିଆରେଞ୍ଜମେଣ୍ଟ ରହିଛି। ତ କ୍ୱେଶ୍ଚନ୍ ନମ୍ବର 1 ଦେଇଛି "Rises the sun the east in." ଦେଖ, ୟାକୁ ସଜେଇକି ଲେଖିବା। ରିଆରେଞ୍ଜମେଣ୍ଟର ଅର୍ଥ ହେଲା ଏମିତି ତାକୁ ସଜେଇବା ଯିଏକି ଗୋଟେ କ'ଣ ଆମର ଟୋଟାଲ ଗୋଟେ ମିନିଂଫୁଲ୍ ସେନ୍ସରେ ତାକୁ ଆମେ ସଜେଇବା। The sun rises in the east ଯଦି ଫାଷ୍ଟ ଆମେ ସଜେଇଲେ, ଦେଖ, ଇଏ ଆସିବ 1 number, the sun rises in the east, okay. ତାହେଲେ ଫାଷ୍ଟ ଆମର ଯେଉଁ ବାକ୍ୟଟି ଆସିବ, the sun rises in the east, okay. ଇଏ ହେଉଛି 1 ନମ୍ବର ଆନ୍ସର। ଠିକ୍ ସେମିତି 2 ନମ୍ବର ଯଦି ଆମେ ଦେଖିବା, a writing is he letter. A writing is he letter ଯଦି ୟାକୁ ସଜାଇବା କ'ଣ ହେବ? ଏଇଟା ହେବ he is, okay, he is writing a letter, okay. ତ ୟାକୁ ଆମେ ସଜେଇଲେ ହେବ he is writing a letter. ଠିକ୍ ସେମିତି କ୍ୱେଶ୍ଚନ୍ ନମ୍ବର 3 ଆମେ ଦେଖିବା। 3 ନମ୍ବର ଦେଲା has the arrived train. Has, ଏଠି ଦେଲା ଦ ଆରାଇଭ୍ଡ ଟ୍ରେନ୍। ୟାକୁ ଯଦି ଆମେ ସଜେଇବା କ'ଣ ହେବ? ଫାଷ୍ଟ ହେବ the train has arrived, okay. The train has arrived, ଇଏ ହେବ ଆମର ବାକ୍ୟଟି। ଓକେ, ଆଶା କରୁଛି 3 ନମ୍ବରଟା କ୍ଲିଅର। ନେକ୍ସଟ 4 ନମ୍ବର ଦେଖ, ସେ ଦେଲା to bed go I early, okay. To bed go I early, ୟାକୁ ଯଦି ସଜେଇକି ଆମେ ଲେଖିବା ତାହେଲେ କ'ଣ ହେବ ନା I go to bed, okay, I go to bed early, ମୁଁ ଜଲ୍ଦି ଶୋଇବାକୁ ଯାଏ। I go to bed early, ଏଇଭଳିଆ ହେବ। କେଉଁଟା? 4 ନମ୍ବର। ଠିକ୍ ସେମିତି 5 ନମ୍ବର ଦେଖ, କମ୍ସ ଡେଲି here C. ସେ ଦେଲା କମ୍ସ ଡେଲି here C. ୟାକୁ ଯଦି ଆମେ ସଜେଇବା ହେବ ସି, ଇଏ ଆସିବ first, she comes here daily, okay. She comes here daily, ୟାକୁ ସଜେଇଲେ 5 ନମ୍ବରଟା ଏଭଳିଆ ହେବ। ନେକ୍ସଟ 6 ନମ୍ବର ଦେଖିବା, happy the boys very are. ସେ ଦେଲା happy the boys very are, ୟାକୁ ସଜେଇଲେ କ'ଣ ହେବ? The boys are very happy. କ'ଣ ଆସିବ? ଦି, ଏଇଟା ହେବ 1 ନମ୍ବରରେ, the boys are very happy, okay. The boys are very happy ଆସିବ 6 ନମ୍ବର ଆନ୍ସର। ନେକ୍ସଟ ଆମେ 7 ନମ୍ବରକୁ ଯିବା। 7 ନମ୍ବର ଦେଲା a girl beautiful is Rakhi, okay. ୟାକୁ ଯଦି ସଜେଇବା ଆସିବ Rakhi is a beautiful girl. ୟାକୁ ସଜେଇଲେ ଏଭଳି ଆସିବ, Rakhi is a beautiful girl. Next 8 number ଦେଖ, knows his friend well she. କ'ଣ ଆସିବ 8 ନମ୍ବର ଆନ୍ସର? 8 ନମ୍ବର ଆନ୍ସର ଯେଉଁ ଆସିବ ଆମର she knows his friend. ଏଠି ଆମେ ଲେଖିପାରିବା she knows his friend well, ସେ ତା ସାଙ୍ଗକୁ ଭଲ ଭାବରେ ଜାଣିଛି। ତ ଏଠି ଆମର ଯେଉଁ ଆନ୍ସର ଆସିବ she knows his friend well. Next 9 number ଦେଖ। 9 ନମ୍ବର ଦେଲା table is my pen on the. ୟାକୁ ସଜେଇବା ବହୁତ ବଢ଼ିଆ ସହଜଟେ ଅଛି। ଦେଖ, my pen is on the table.
My pen is on the table. ୟାକୁ ସଜେଇଲେ ହେବ my pen is on the table. Next ହେଲା brother her a teacher is. ୟାକୁ ସଜେଇଲେ କ'ଣ ହେବ? ଇଏ ହେଇପାରିବ her brother is a teacher. Her brother is a teacher. ତାକୁ ଯଦି ସଜେଇବା, ସେଇଟା ଏଇଭଳିଆ ହେଇପାରିବ। ଓକେ, ତାପରେ ନେକ୍ସଟ 11 ନମ୍ବର ଦେଖ, gives milk us cow the. ୟାକୁ ସଜେଇଲେ କ'ଣ ଆସିବ? Gives milk us cow the. ୟାକୁ ସଜେଇଲେ ହେବ ଦ କାଓ, ଏଠି ଲେଖୁଛି ଦେଖ, the cow gives us, the cow gives us milk. Okay, the cow gives us milk. ଇଏ ଆସିଲା 11 answer. Next 12 number, a was king wise Solomon. A was king wise Solomon. ୟାକୁ ଯଦି ଆମେ ସଜେଇବା କ'ଣ ହେବ? Solomon was a wise king. Okay, Solomon was a wise king. ଠିକ ଅଛି। ନେକ୍ସଟ ଆମେ 13 ନମ୍ବର ଦେଖିବା, you a letter sent he. ୟାକୁ ଆମେ ସଜେଇବା। 13 ନମ୍ବର ଦେଖ, ସଜେଇଲେ କ'ଣ ଆସିବ? 13 ନମ୍ବର ଯେଉଁ ଆନ୍ସର ଆସିବ, he sent you a letter. Okay, he sent you a letter ଇଏ ଆସିବ। 14 ନମ୍ବର ଦେଖ, living she is this colony in. କ'ଣ ଆସିବ? Living she is this colony in. ୟାକୁ ସଜେଇଲେ ଆସିବ she is living in this colony. She is living in this colony. She is living in this colony. Next ଆମେ 15 ନମ୍ବରକୁ ଯିବା। 15 ନମ୍ବର ଦେଖ, is a good he singer. କ'ଣ ପାଖକୁ ସଜେଇଲେ ସିଏ ହେବ he is a good singer. ଆକୁ ସଜେଇଲେ ହେବ he is a good singer. Okay, next ଆମେ 16 ନମ୍ବରକୁ ଯିବା, river swims he the in. 16କୁ ସଜାଅ। 16 ସଜାଇଲେ କ'ଣ ଆସିବ? ହି, ତାପରେ ଆସିବ swims in the river. He swims in the river. ଆକୁ ସଜେଇଲେ ଆସିବ 16କୁ। ଠିକ୍ ସେମିତି 17କୁ, to like play cricket I. କ'ଣ ହେବ? I like to play cricket. I like to play cricket. Okay, 17 answer. 18, dirty his is very shirt. ୟାକୁ ସଜାଅ। 18, 18ର ଯେଉଁ ଆନ୍ସର ଆସିବ ଦେଖ, his shirt is very dirty. Okay, his shirt is very dirty. ଇଏ ଆସିବ 18 ନମ୍ବର। ତାପରେ 19 ନମ୍ବର ଦେଖ, not is the clear sky. ୟାକୁ ସଜାଇଲେ କ'ଣ ଆସିବ? The sky is not clear. The sky is not clear. ଇଏ ହେଲା 19 ନମ୍ବର। ନେକ୍ସଟ ଆମେ ଯିବା 20 ନମ୍ବର କ୍ୱେଶ୍ଚିନ୍କୁ। ଦେଖ, କ୍ୱେଶ୍ଚିନ୍ ନମ୍ବର 20। ଓକେ, 20 ଦେଖ, player you good a are. ଏଠି ଦେଲା player you good a are. ୟାକୁ ସଜେଇଲେ ଆସିବ you are a good player. Okay, you are a good player. ଇଏ ହେବ ଆମର 20ର ଆନ୍ସର। ଓକେ, ନେକ୍ସଟ ଆମେ ମୁଭ୍ କରିବା 21 number, child in a room is the. କ'ଣ ହେବ ଆକୁ ସଜେଇଲେ? A child is in the room. Okay, the child is in the room. ଇଏ ଆସିବ 21ର answer. Next 22, the on is roof Kamal. ୟାକୁ ସଜେଇଲେ କ'ଣ ଆସିବ? The on is roof Kamal. ଇଏ ହେବ Kamal is Kamal is on the roof. Okay, Kamal is on the roof. ଏଭଳି ଆମେ ତାକୁ ସଜେଇ ପାରିବା। Next 23 number, brave is every soldier not. ୟାକୁ ସଜେଇଲେ କ'ଣ ଆସିବ? Every soldier is not brave. Okay, every soldier is not brave. ଇଏ ଆସିବ 23ର ଆନ୍ସର। ଠିକ୍ ସେମିତି 24, born was March in I. କ'ଣ ହେବ? I was born. Okay, I was born in March. Okay, ଇଏ ଆସିବ ଆନ୍ସର କାହାର? 24ର। ତାପରେ ଆଜିର ଆମର ଲାଷ୍ଟ କ୍ୱେଶ୍ଚିନ୍ 25। ଏଥିରେ ଟୋଟାଲ୍ 50 କ୍ୱେଶ୍ଚିନ୍ ଅଛି। ଆଜି ଆମେ 25 କଭର କରିବା, ନେକ୍ସଟ କ୍ଲାସ୍ରେ ପୁଣି 25 କଭର କରିବା। ସେ ଦେଲା always car travels by he. ଆକୁ ସଜାଇଲେ କ'ଣ ହେବ? He always travels by car. He always travels by car. ସଜେଇଲେ ଏଭଳିଆ ହେବ। ଓକେ, ଆଶା କରୁଛି ଆଜିର 25 କ୍ୱେଶ୍ଚିନ୍ ତୁମକୁ କିଛି ବୁଝା ପଡ଼ିଥିବ ଏବଂ ତୁମକୁ ଏଇଟା ଆଦର୍ଶ ବିଦ୍ୟାଳୟ ଯେଉଁ ଇଂଲିଶ ସେକ୍ସନ୍ ଆସିବ ସେଥିପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ଯଦି ହେଲ୍ପଫୁଲ୍ ହେଇଛି, ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିନିଅ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲରେ ତୁମେ ଯଦି ଜଏନ୍ କରିନ ଫଟାଫଟ ଜଏନ୍ ହେଇଯାଅ। ଓକେ, ଏଠି ଆମର ପ୍ରତ୍ୟେକ ଦିନ ସକାଳ 9ଟାରେ ଲାଇଭ୍ କ୍ଲାସ୍ ହେଉଛି, ତେଣୁ ସମସ୍ତେ ଜଏନ୍ କରିନେଉଥିବ। ଓକେ, ତ ସମସ୍ତଙ୍କୁ ଧନ୍ୟବାଦ। ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ।